ନା, ବିଶ୍ୱାସ ନ ହୁଏ ମୋର। ଏହିଠାରେ ଦୁଇ ଭାଇଙ୍କୁ କରିବି ପରୀକ୍ଷା। ହଁ, କରିବି ପରୀକ୍ଷା।
ହଠାତ୍ ବନସ୍ତ ମଧ୍ୟରେ ଅଟକି ଗଲି କାହିଁକି ଗୁରୁଦେବ?
ରାଜପୁତ୍ରୀ,
ତୁମ୍ଭର ଜାଗ ରକ୍ଷା କରିବା ନିମନ୍ତେ ପ୍ରସ୍ତୁତ ଅଛୁ ଆମ୍ଭେ ଦୁଇ ଭାଇ। ଗୁରୁଦେବ, ଏହି ବନସ୍ତ ମଧ୍ୟରେ ଅଛି କି ତୁମ୍ଭର ଆଶ୍ରମ?
ନା।
ଗୁରୁଦେବ।
ନା ରାଜପୁତ୍ରୀ, ସିଦ୍ଧବନେ ରହିଛି ଆଶ୍ରମ ମୋହର। ଏହିଠାରୁ ଅନେକ ପଥ ଅତିକ୍ରମ କରିବାକୁ ପଡ଼ିବ।
ଗୁରୁଦେବ।
ଦୁଇ ପଥ ପଡ଼ିଅଛି ଆଶ୍ରମକୁ ମୋର।
ଗୁରୁଦେବ।
କେଉଁ ପଥେ ଯିବା ନେବି ତୁମ୍ଭ ମତାମତ।
ଗୁରୁଦେବ, ଆମ୍ଭର ମତାମତ ନେବା କିଛି ଆବଶ୍ୟକ ନାହିଁ ଗୁରୁଦେବ। ଯେଉଁ ପଥେ ଗଲେ ତୁମ୍ଭର ଆଶ୍ରମ ପଡ଼ିବ, ସେହି ପଥରେ ଚାଲନ୍ତୁ ଗୁରୁଦେବ।
ଏହିଠାରୁ ଦୁଇ ପଥ ପଡ଼ିଅଛି ଆଗେ। ଏକ ପଥେ ଯିବା ପାଇଁ 3 ଦିନ ଲାଗେ ଭୟ ନାହିଁ ହେ, ମାତ୍ର ପଥ ସମ ବାଧା ହୋଇ ହେ। କିନ୍ତୁ ଏ ପଥରେ ଗଲେ ତିନି ପ୍ରହରରେ କାଳ କି ରାକ୍ଷସୀ ଅଛି ଜାଣ ଏ ପଥରେ ଦେଖିଦେଲେ ପ୍ରାଣେ ଆଉ ନ ରଖିବ ଭଲେ। ଋଷିଙ୍କୁ ଦେଖିଲେ ସେହି କରଇ ଭୋଚନ। କେଉଁ ପଥେ ଯିବା ପାଇଁ ହୁଏ ତବ ମନ ରାଜପୁତ୍ର ହେ, ବିଚାରି ନ କୁହ ତୁମ୍ଭ ଚିତ୍ତ ହେ।
ଶୁଣ ହେ ଗୋସାଇଁ, ବିପଦ ପଡ଼ିବା ପଥେ ଯିବା କାହିଁ ପାଇଁ ହେ? ଶୁଣ ହେ ଗୋସାଇଁ। ଲାଗୁ ପଛେ 3 ଦିନ, ଏହି ପଥେ ଯିବା ପୁଣ। ରାକ୍ଷସଙ୍କ ସଙ୍ଗେ ଯୁଦ୍ଧ କରିବା ନାହିଁ ହେ, ଶୁଣ ହେ ଗୋସାଇଁ। ଜାଣୁ ଜାଣୁ ସଙ୍କଟ କିମ୍ପା ହେବା ଉପଗତ। ପଡୁ ପଛେ ଯେତେ କଷ୍ଟ, ଯିବା ଏହି ପଥ ହେ, ଶୁଣ ହେ ଗୋସାଇଁ।
ଦଶରଥ କରିଣ କପଟ ସଙ୍ଗରେ ପଠାଇ ଦେଇଛି ଭରତ ଶତ୍ରୁଘ୍ନ। ରାଜପୁତ୍ରୀ, କାର୍ଯ୍ୟ ଏକ ହେଇଗଲା ଅଯୋଧ୍ୟାରେ ମୋର। ଆସ ବାବା।
ଚାଲନ୍ତୁ।
ଏହିଠାରୁ ଯିବା ହେ ବାହୁଡ଼ି।
ଚାଲନ୍ତୁ ଗୁରୁଦେବ।